ମ୍ୟାଡ଼ାମ୍, ସିଏ ତ ମୋତେ ଡାକିକି ନେଇଥିଲା। ସେ ଯେଉଁଠି ଡାକିଲା ମୁଁ ସେଇଠି ଗଲି। ସିଏ ତ ମୋତେ ଏମିତି ପାଗଳ କରିଥିଲା, ସେ ଯେଉଁଠି ଡାକୁଥିଲା ମୁଁ ସେଇଠି ଯିବାର। ସେଠି ଛୁଆ ବି ସେ ଜବରଦସ୍ତି କରି ଯାହା କରୁଛି ସେ ମୋତେ ତ ରେପ୍ କେସ୍ରେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଭିତରକୁ ପଠେଇଥିଲା। ମୁଁ ଆକ୍ସେପ୍ଟ କରିବି କେମିତି ତାକୁ? ଆକ୍ସେପ୍ଟ ତ କରିବା ଚାନ୍ସେସ୍ ହିଁ ତାର ନାହିଁ। ସେ ସବୁ ଫସେଇବା ପାଇଁ ସବୁ କରିଥିଲା। ସେ ମୋଠୁ ପଇସା ଟ୍ରାପ୍ କରିକି ପଇସା ନେଇକି ମୁଁ ତା ପାଇଁ ଖର୍ଚ୍ଚ କରିକି, ତାପରେ ସେ ମୋତେ ବ୍ଲାକମେଲ୍ କରି ପଇସା ଦେ, ଏଇଟା ଦେ, ସେଇଟା ଦେ, ସବୁ କିଛି ମିଥ୍ୟା ସବୁ ଏଲିଗେସନ୍ ଲଗାଉଥିଲା ମୋ ଉପରେ।
ଆମ ସହିତ ଅଛନ୍ତି କେ ଦିନେଶ କୁମାର, ଦୀପିକାଙ୍କ ବୟଫ୍ରେଣ୍ଡ। ଯାହା ବି ଆପଣମାନେ ମାନେ ଇଏ କରୁଥିଲେ, ଯେଉଁଟାକି ଯିଏ ଗଣମାଧ୍ୟମ ସାମ୍ନାକୁ ଦିନେଶ ଯେମିତିକି ଆସୁନଥିଲେ, ଯେଉଁଟାକି କହୁଥିଲେ, ଆମେ ଆମ ସହିତ ଏବେ ସେ ଅଛନ୍ତି ଆଉ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ welcome. ଆଚ୍ଛା ଦିନେଶ, କ'ଣ କହିବେ, ଯେମିତିକି ଦୀପିକା କହିଲେ କି ଆପଣ କାଲକାଟା ଯାଇଥିଲେ, କାଲକାଟାରୁ ଆପଣଙ୍କ ରିଲେସନ୍ଟି ହେଇଥିଲା ଆଉ ରିଲେସନ୍ରୁ ଛୁଆଟି ହେଇଥିଲା, କ'ଣ କହିବେ?
ମ୍ୟାଡ଼ାମ୍, ସିଏ ତ ମୋତେ ଡାକିକି ନେଇଥିଲା। ସେ ଯେଉଁଠି ଡାକିଲା ମୁଁ ସେଇଠି ଗଲି। ସିଏ ତ ମୋତେ ଏମିତି ପାଗଳ କରିଥିଲା, ସେ ଯେଉଁଠି ଡାକୁଥିଲା ମୁଁ ସେଇଠି ଯିବାର। ସେଠି ଛୁଆ ବି ସେ ଜବରଦସ୍ତି କରି ଯାହା କରୁଛି, ସେ ଛୁଆ କଥା ସେ ଜାଣି, ଛୁଆ ଯଦି ମୋର ଯଦି ପ୍ରୁଫ୍ ହେବ, ସେଟା ଯାହା କୋର୍ଟ ନିୟମ ଦେବେ ସେଇଟା ମୁଁ ସେ ଆଦେଶରେ ସେଇଟା ମାନିବି।
ଏବେ ସେ ଯେମିତିକି ଆପଣଙ୍କ ଘର ଆଗରେ ବସିଛନ୍ତି, ଯେମିତିକି ସେ କହୁଛନ୍ତି କି ଛୁଆଟି ପାଇଁ ସେ ସିନ୍ଦୁର ପିନ୍ଧୁଛନ୍ତି, ଆପଣଙ୍କୁ ଏବେ ବି ସେ ଭଲ ପାଉଛନ୍ତି, ଆପଣ ଯଦି ବି ଆକ୍ସେପ୍ଟ କରିବେ ସେ ଆପଣଙ୍କର ହୋଇଯିବେ ବୋଲି, କ'ଣ କହିବେ?
ମୋତେ ତ ରେପ୍ କେସ୍ରେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଭିତରକୁ ପଠେଇଥିଲା। ମୁଁ ଆକ୍ସେପ୍ଟ କରିବି କେମିତି ତାକୁ? ଆକ୍ସେପ୍ଟ ତ କରିବା ଚାନ୍ସେସ୍ ହିଁ ତାର ନାହିଁ ଫାର୍ଷ୍ଟ।
ମାନେ ତାଙ୍କ ସହିତ ଦେଖା କୋଉଠି ହେଇଥିଲା, ଭଲଟା କୋଉଠି ପାଇଥିଲେ?
ସିଏ ଗୋଟେ ସୋରୁମ୍ରେ କାମ କରିକି ମୁଁ ଗାଡ଼ି ସେଠି କିଣିଲି। ମୋର ନମ୍ବର ଫଲୋଅପ୍ କରିକି କଲ୍ କରିକି, she was working in reception.
But ସିଏ କହିଲେ କି ତାଙ୍କୁ ଆପଣ ହେଉଛି ମାନେ କଲ୍ କରିଥିଲେ ଆଉ ତାଙ୍କୁ ହିଁ ଆପଣ ପ୍ରପୋଜ୍ କରିଥିଲେ, ଆଉ ତାଙ୍କ ବୟସଟା ଯେମିତିକି ହେଉଛି ଆପଣଙ୍କ ଠାରୁ ବଡ଼, ସେ କହିଥିଲେ ବି ମୋ ବୟସ ତୁମଠାରୁ ଅଧିକ, ଆମେ ସେମିତି ରିଲେସନରେ ଆସିପାରିବାନି, କିନ୍ତୁ ଆପଣ ବାଧ୍ୟ କରିଥିଲେ ତାଙ୍କୁ ରିଲେସନରେ ଆସିବା ପାଇଁ।
ବୟସ କଥା ସେସବୁ ମୁଁ କିଛି କହିନି। ସେ ସବୁ ଫସେଇବା ପାଇଁ ସବୁ କରିଥିଲା। ସେ ମୋଠୁ ପଇସା ଟ୍ରାପ୍ କରିକି ପଇସା ନେଇକି ମୁଁ ତା ପାଇଁ ଖର୍ଚ୍ଚ କରିକି, ତାପରେ ସେ ମୋତେ ବ୍ଲାକମେଲ୍ କରି ପଇସା ଦେ, ଏଇଟା ଦେ, ସେଇଟା ଦେ, ସବୁ କିଛି ମିଥ୍ୟା ସବୁ ଏଲିଗେସନ୍ ଲଗାଉଥିଲା ମୋ ଉପରେ।
କେତେ ପଇସା ଦେଇଛନ୍ତି, ମାନେ କେମିତି ସବୁ ନେଇଛନ୍ତି ଆପଣଙ୍କଠାରୁ?
ସେ ସବୁ ତ ମ୍ୟାଡ଼ାମ୍ ଏଷ୍ଟିମେଟ୍ କେମିତି କରି ସେ କେତେ ଦେଇଥିଲି, କ'ଣ ଦେଇଥିଲି ସେ।
କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଥିଲେ ଆପଣ ଯେତେ ବର୍ଷ ବି ତାଙ୍କ ସହିତ ରିଲେସନରେ ରହିଛନ୍ତି?
କୋଲକାତା ଯାଇଥିଲି, ସେ ଭୁବନେଶ୍ୱର ଯାଇଥିଲି, ସେତିକି। ସେ ନେଇ ଯାଇଥିଲା।
ଆପଣଙ୍କ ଘର ସାମ୍ନାରେ ସେ ଏବେ ବସୁଛନ୍ତି, ଆପଣଙ୍କ ବାପା ମା କ'ଣ କହିବେ ତାଙ୍କୁ?
ମୋ ବାପା ମା ତ ସେ ହାରାସମେଣ୍ଟ କରି ରଖିଛି। ଏ ଯେ କୋର୍ଟରେ କେସ୍ ଚାଲିଛି ସବୁ କିଛି, ସେ ଇଲିଗାଲ ଆସିକି ସେଠି ବସିଛି। ତାକୁ ରାଇଟ୍ସ ବି କିଛି ନାହିଁ ଆସି ବସିବା ପାଇଁ ସେଠି। ମୋ ଜେଜେବାପା ଜେଜେମା ବି ଅଛନ୍ତି, ହାର୍ଟ ପେସେଣ୍ଟ ସବୁ। ତାହା ପାଇଁ କହି ବହୁତ ହାରାସମେଣ୍ଟ ହେଉଛନ୍ତି ଘର ଭିତରେ ରହିକି ସେମାନେ।
ଦୀପିକା ଯେଉଁ ଏବେ ଧାରଣାରେ ବସିଛନ୍ତି, କ'ଣ କହିବ ତାଙ୍କୁ?
ଯାହା କୋର୍ଟ କହିବେ ସେଇଟା। ଆଉ